ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଏହି ପଣା ସଂକ୍ରାନ୍ତି ଦିନ ଆପଣ ପିନ୍ଧି ଦିଅନ୍ତୁ ନିଜ ଗଳାରେ ଏହି ଗଛର ଚେର। ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ। ଜୀବନର ସବୁ କଷ୍ଟରୁ ଆପଣଙ୍କୁ ମିଳିଯିବ ମୁକ୍ତି। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ହେବ ଧନର ବର୍ଷା। ଏହି ଗୋଟିଏ ଦିନର ଉପାୟରେ ଆପଣ ହୋଇଯିବେ ଧନବାନ। ଖୁସିରେ ପୂରି ଉଠିବ ଆପଣଙ୍କ ଘର ପରିବାର। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ସାଙ୍ଗମାନେ, ଆପଣମାନେ ଯଦି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସଚ୍ଚା ହୃଦୟରେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମା ଲକ୍ଷ୍ମୀ। ସାଙ୍ଗମାନେ, ପବିତ୍ର ପଣା ସଂକ୍ରାନ୍ତି ଦିନରେ ନିଜର ଗଳାରେ ପିନ୍ଧି ନିଅନ୍ତୁ ଏହି ଗଛର ଚେରକୁ। ଆପଣଙ୍କର ଭାଗ୍ୟ ଚମକି ଉଠିବ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ
ଯେଉଁ ବି ବ୍ୟକ୍ତି
ପଣା ସଂକ୍ରାନ୍ତି ଦିନ ଏହି ଗଛର ଚେରକୁ ଧାରଣ କରିଥାଏ, ସେହି ବ୍ୟକ୍ତିଙ୍କୁ ବିନା ପୂଜା ପାଠରେ ହିଁ ସମସ୍ତ ଫଳ ପ୍ରାପ୍ତ ହୋଇଥାଏ ଏବଂ ତାର ଘରେ ଧନଜନିତ ସମସ୍ୟା କେବେ ବି ଦେଖା ଦେଇନଥାଏ। ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ ଏହି ଗଛର ଚେର। ସେହି ବ୍ୟକ୍ତିଙ୍କୁ ରାଜା ବନିବାରେ ଦୁନିଆର କୌଣସି ବି ଶକ୍ତି ରୋକିପାରିବ ନାହିଁ। ସାଙ୍ଗମାନେ, ହିନ୍ଦୁ ସଂସ୍କୃତିରେ କେତେ ପ୍ରକାରର ପୌରାଣିକ ମାନ୍ୟତାକୁ ମହତ୍ଵ ଦିଆଯାଇଅଛି କି କେତେ ଏମିତି ବୃକ୍ଷଲତା ହୋଇଥାନ୍ତି ଯିଏକି ବହୁତ ଶୁଭ ଏବଂ ପବିତ୍ର ମାନାଯାଇଥାଏ। କେତେ ଏମିତି ବୃକ୍ଷଲତା ହୋଇଥାନ୍ତି ଯିଏକି ଆମର ଜୀବନରେ ଚାଲୁଥିବା ସମସ୍ୟାକୁ ଦୂର କରିଦେଇଥାନ୍ତି। ଖାସ୍ କଥା ଏହା ଅଟେ କି ବୃକ୍ଷଲତା ନା କେବଳ ଲୋକମାନେ ପୂଜା କରିଥାନ୍ତି, ବରଂ ଔଷଧୀୟ ରୂପରେ ମଧ୍ୟ ପ୍ରୟୋଗ କରିଥାନ୍ତି। ଏହା କେତେ ପ୍ରକାରର ବେମାରୀକୁ ଠିକ୍ କରିଥାଏ ଏବଂ ବେଦ ପୁରାଣରେ ବି କେତେ ପ୍ରକାରର ବୃକ୍ଷଲତା ମାନଙ୍କର ଉଲ୍ଲେଖ ରହିଅଛି। ଯେମିତିକି ତୁଳ ଗଛ, ବର ଗଛ, ଓସ୍ତ ଗଛ, ଏମାନଙ୍କର ବହୁତ ହିଁ ଅଧିକ ମହତ୍ଵ ରହିଥାଏ। ସାଙ୍ଗମାନେ, ଯଦି ଆପଣ ଦେଖୁଥିବେ, ଆମେ ସମସ୍ତେ ଓସ୍ତ ଗଛର ପୂଜା କ'ଣ ପାଇଁ କରିଥାନ୍ତି? ଆମେ ଓସ୍ତ ଗଛର ପୂଜା କ'ଣ ପାଇଁ କରିବା ଦରକାର? ବଟ ସାବିତ୍ରୀ ଯେଉଁମାନେ ବ୍ରତ ରଖୁଥାନ୍ତି, ଓସ୍ତ ଗଛର ପୂଜା କ'ଣ ପାଇଁ କରିଥାନ୍ତି? କାହିଁକି ନା ବୃକ୍ଷଲତାର କିଛି ଏମିତି ଅଲୌକିକ ଚମତ୍କାରୀ ଶକ୍ତି ରହିଥାଏ, ଯାହାର ପ୍ରଭାବରେ କମ୍ ସମୟରେ ଆପଣଙ୍କୁ ଭଲ ପରିଣାମ ଦେଖିବାକୁ ମିଳିଥାଏ। ପଣା ସଂକ୍ରାନ୍ତି ସମୟରେ ତାବିଜରେ ଭରିକି ପିନ୍ଧିଦେବେ ଏହି ଗଛର ଚେରକୁ। ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କର ଭାଗ୍ୟର ତାଲା ଖୋଲିଯିବ। ଦେଖନ୍ତୁ, ଏହି ଯେଉଁ ପର୍ବ ହୋଇଥାଏ, ଏହି ସମୟରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବାର ସବୁଠୁ ଭଲ ସମୟ ମାନାଯାଇଥାଏ। ଯେଉଁ ବ୍ୟକ୍ତି ସିଦ୍ଧି ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଶୁଭ ଏବଂ ଲାଭକୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଧନଧାନ୍ୟର କାମନା ଥାଉ, ସମୃଦ୍ଧି ପାଇବାକୁ ଚାହୁଁଥାନ୍ତି, ଆରୋଗ୍ୟର ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଚାହୁଁଥାନ୍ତି ଆପଣଙ୍କର ଜୀବନରୁ ଦୁର୍ଭାଗ୍ୟ ଦୂର ହୋଇଯାଉ, ଆପଣଙ୍କୁ ଭଲ ଭାଗ୍ୟର ପ୍ରାପ୍ତି ହୋଇଯାଉ, ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତ ହେଉ, ତ ଆପଣ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କୁ ପଣା ସଂକ୍ରାନ୍ତି ସମୟରେ ଧାରଣ କରାଯାଉଥିବା 5 ଗୋଟି ଚେର ବିଷୟରେ କହିବି। 5ଟି ଚେର ମଧ୍ୟରୁ କୌଣସି ଗୋଟିଏ ଚେର ଅବଶ୍ୟ ଧାରଣ କରିବେ, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ସାଙ୍ଗମାନେ, ମହଙ୍ଗା ରତ୍ନ ପିନ୍ଧିବା ପରିବର୍ତ୍ତେ ଯଦି ଆପଣ ଏହି ବୃକ୍ଷଲତାର ଚେରକୁ ଧାରଣ କରିବେ, ତ ତାଠାରୁ ଅଧିକ ଭଲ ପରିଣାମ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ସାଙ୍ଗମାନେ, ସର୍ବପ୍ରଥମେ ତ ଏହି ବୃକ୍ଷଲତାର ଚେରକୁ ଆଣିବା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏହାକୁ ପଣା ସଂକ୍ରାନ୍ତି ଦିନ ଆଣି ଏହାକୁ ପୂଜା ପାଠ କରି ଏହାକୁ ତମ୍ବାର ତାବିଜରେ ପୁରାଇ ରାତିରେ ପିନ୍ଧିବାକୁ ପଡ଼ିବ। ଚାନ୍ଦିର ତାବିଜରେ ହେଉ କିମ୍ବା ତମ୍ବାର ତାବିଜରେ ପୁରାଇ ଏହାକୁ ଧାରଣ କରିବାକୁ ହେବ। ସର୍ବପ୍ରଥମ ଗଛଟି ହେଉଛି ସଦାବାହାର ଗଛ।
ସାଙ୍ଗମାନେ, ଯଦି ଆପଣ ଚାହୁଁଛନ୍ତି କି ଏହି ପଣା ସଂକ୍ରାନ୍ତି ପରେ ଆପଣଙ୍କର ଯାହା ବି ଆର୍ଥିକ ସମସ୍ୟା ଥାଉ ତାହା ଦୂର ହୋଇଯାଉ, ଆପଣ ରାତାରାତି ଜଣେ ଧନୀ ବ୍ୟକ୍ତି ହୋଇଯାଆନ୍ତୁ, ମା ଲକ୍ଷ୍ମୀଙ୍କର 8ଟି ରୂପର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଯାଉ, ତ କେବଳ ଏତିକି କାମ କରିଦିଅନ୍ତୁ। ଏହି ପଣା ସଂକ୍ରାନ୍ତି ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ କେଉଁଠାରୁ ବି ସଦାବାହାର ଗଛର ଚେରକୁ ନେଇ ଆସନ୍ତୁ। ଏହାକୁ ଭଲ ଭାବରେ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ ଏବଂ ଆପଣଙ୍କର ପୂଜା ଘରକୁ ଯାଆନ୍ତୁ ଏବଂ ପୂଜା ଘରେ ଥିବା ମା ଲକ୍ଷ୍ମୀଙ୍କର ଫଟୋଚିତ୍ର ଆଗରେ ରଖିଦିଅନ୍ତୁ। ସର୍ବପ୍ରଥମେ ଆପଣ ମା ଲକ୍ଷ୍ମୀଙ୍କର ଫଟୋଚିତ୍ର ଆଗରେ ଗୋଟେ ଘିଅର ଦୀପ ଜଳାଇ ଦିଅନ୍ତୁ ଏବଂ ଗୋଟେ ତମ୍ବାର ତାବିଜ ନେଇଯାଆନ୍ତୁ ଏବଂ ତମ୍ବାର ତାବିଜ ଏବଂ ସଦାବାହାର ଚେରକୁ ହାତରେ ଧରି ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରର ଜପ 11 ଥର ଅବଶ୍ୟ କରନ୍ତୁ। ବୀଜ ମନ୍ତ୍ର ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଏହାପରେ ଆପଣ ସେହି ତମ୍ବାର ତାବିଜରେ ଏହି ସଦାବାହାର ଗଛର ଚେରକୁ ପୁରାଇ ଦିଅନ୍ତୁ ଏବଂ ଏହାକୁ ନିଜର ଗଳାରେ ଧାରଣ କରନ୍ତୁ। ଯଦି ଆପଣ ପଣା ସଂକ୍ରାନ୍ତି ଦିନ ଏହି ପ୍ରକାରରେ ସଦାବାହାର ଗଛର ଚେରକୁ ଧାରଣ କରନ୍ତି, ତ ଆପଣଙ୍କୁ ଜୀବନରେ ଥିବା ସମସ୍ତ ଆର୍ଥିକ କଷ୍ଟରୁ ମୁକ୍ତି ମିଳିଯିବ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତ ହେବ ଏବଂ ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହେବ ଏବଂ ମା ଲକ୍ଷ୍ମୀଙ୍କର 8ଟି ରୂପର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ସାଙ୍ଗମାନେ, ଯଦି ଆପଣଙ୍କର ଲମ୍ବା ସମୟ ଧରି ବେପାରରେ କୌଣସି ବି ଉନ୍ନତି ହେଉନାହିଁ, ବ୍ୟାପାରରେ ସର୍ବଦା ଲସ୍ ହେଉଥାଏ କିମ୍ବା ଆପଣଙ୍କର ଜୀବନରେ ଧନ ଆସିବା ବନ୍ଦ ହୋଇଯାଇଛି କିମ୍ବା ଆପଣ ଜୀବନରେ ଯାହା ବି ନିର୍ଣ୍ଣୟ ନେଉଛନ୍ତି ସେଥିରେ ଆପଣ ସଫଳ ହୋଇପାରୁନାହାନ୍ତି, ତ ବୁଝିଯାଆନ୍ତୁ କି ଆପଣ ଜଣା ଅଜାଣତରେ କିଛି ଏମିତି ଭୁଲ କରିଦେଇଛନ୍ତି, ଯାହାଦ୍ୱାରା କି ମା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ଅଛନ୍ତି। ଏବଂ ଯଦି ଆପଣ ଚାହୁଁଛନ୍ତି ମା ଲକ୍ଷ୍ମୀ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ଆପଣଙ୍କର ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଉ, ଖାସ୍ କରି ଧନଜନିତ ସମସ୍ୟା ଦୂର ହୋଇଯାଉ, ଆପଣଙ୍କର ବ୍ୟାପାରରେ ଜୋରସୋରରେ ଉନ୍ନତି ହେଉ, ତ ପଣା ସଂକ୍ରାନ୍ତି ଦିନ ସୂର୍ଯ୍ୟାସ୍ତ ହେବା ପୂର୍ବରୁ କେଉଁଠାରୁ ବି ଆପଣ ଅରଖ ଗଛର ଚେରକୁ ନେଇକି ଆସିବାର ଅଛି। ଏହା ଏକ ଏମିତି ଗଛ ହୋଇଥାଏ, ଏଥିରେ ମା ଲକ୍ଷ୍ମୀଙ୍କର ଦିବ୍ୟ ଶକ୍ତି ମାନଙ୍କର ବାସ ହୋଇଥାଏ। ଧଳା ଅରଖ ଗଛର ଚେରକୁ ଆଣି ଆପଣ ସର୍ବପ୍ରଥମେ ଏହାକୁ ଗଙ୍ଗା ଜଳରେ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ଏହାକୁ ପିତ୍ତଳର ତାବିଜରେ ପୁରାଇ ନିଜର ଗଳାରେ ଧାରଣ କରିଦିଅନ୍ତୁ। କେବଳ ଏତିକି ଉପାୟ ଯଦି ଆପଣ ଏହି ପଣା ସଂକ୍ରାନ୍ତି ଦିନ କରିଦେବେ, ତ ବିଶ୍ୱାସ କରନ୍ତୁ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତ ହେବ। ଆପଣ ଧନ ସମ୍ବନ୍ଧିତ ଯାହା ବି ନିର୍ଣ୍ଣୟ ନେବେ, ସେଥିରେ ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରଦାନ ହେବ। ଆପଣଙ୍କର ବନ୍ଦ ପଡ଼ିଥିବା ବ୍ୟାପାର ପୁଣି ଥରେ ଚାଲିବାକୁ ଲାଗିବ ଏବଂ ବ୍ୟାପାରରେ ଖୁବ୍ ଜୋରସୋରରେ ଉନ୍ନତି ଦେଖିବାକୁ ମିଳିବ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହେବ। ସାଙ୍ଗମାନେ, ଆମର ବେଦ ପୁରାଣରେ କୁହାଯାଇଛି କି ଯଦି ଆପଣ ପଣା ସଂକ୍ରାନ୍ତି ଦିନ ଅପମାର୍ଗ ଗଛର ଚେରକୁ ଧାରଣ କରନ୍ତି, ତ ଆପଣଙ୍କୁ ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କର ଭାଗ୍ୟ ଚମକିଥାଏ। ଅପମାର୍ଗ ଗଛ, ଏହାକୁ କେତେ ଜାଗାରେ ଗୁଗୁଚିଆ ନାମରେ ମଧ୍ୟ ଜଣାଯାଏ। ଏହାକୁ ଅପମାର୍ଗ କ'ଣ ପାଇଁ କୁହାଯାଏ? ଏହାର ଯେଉଁ ମଞ୍ଜି ଥାଏ, ଏହା ଓଲଟା ରହିଥାଏ, ଏଥିପାଇଁ ଏହାକୁ ଅପମାର୍ଗ କହିଥାନ୍ତି। ଅର୍ଥାତ୍ ଏହା ଦୁନିଆରୁ ଓଲଟା ଚାଲିଥାଏ। ଅପମାର୍ଗର ସନ୍ଥ ମହାତ୍ମା ଲୋକ ସବୁଠୁ ଅଧିକ ପ୍ରୟୋଗ କରିଥାନ୍ତି। ଅପମାର୍ଗ ଯେଉଁ ହୋଇଥାଏ, ଏହାର ମଞ୍ଜିର କ୍ଷୀରି ବନାଇକି ଖାଇବା ଦ୍ୱାରା ମାସେ ପର୍ଯ୍ୟନ୍ତ ଭୋକ ଲାଗିନଥାଏ। ସେଥିପାଇଁ ଏହାକୁ ସନ୍ଥ ମହାତ୍ମା ମାନେ ଏହାର ମଞ୍ଜିର କ୍ଷୀରି ବନାଇକି ଖାଇଥାନ୍ତି ଏବଂ ଅଧିକ ସମୟ ପର୍ଯ୍ୟନ୍ତ ସାଧନା କରିଥାନ୍ତି। ତ ଏହାକୁ କେବେ ପିନ୍ଧିବା ଦରକାର, କେମିତି ଧାରଣ କରିବା ଦରକାର? କେଉଁ ବି ପର୍ବଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ କେଉଁଠାରୁ ବି ଅପମାର୍ଗ ଚେରକୁ ନେଇ ଆସନ୍ତୁ ଏବଂ ଏହାକୁ ଗଙ୍ଗା ଜଳରେ ଧୋଇକି ଗୋଟେ ତମ୍ବାର ତାବିଜରେ ପୁରାଇ ନିଜର ଗଳାରେ ଧାରଣ କରନ୍ତୁ। ଏହାକୁ ଧାରଣ କରିବା ପରେ ଆପଣଙ୍କୁ ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଏହା ଶତ୍ରୁମାନଙ୍କର ନାଶ କରିଥାଏ। ଏକ ଖାସ୍ କଥା, ଯେଉଁ ଲୋକ ବଶୀକରଣ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଏ ସମସ୍ତ ଲୋକ ତାକୁ ଦେଖିକି ସମ୍ମୋହିତ ହୋଇଯାଆନ୍ତୁ, କେବଳ ତାଙ୍କର ହିଁ କଥା ମାନନ୍ତୁ। ତ ଏମିତି ବ୍ୟକ୍ତି ଅପମାର୍ଗର ଚେର ନିଶ୍ଚୟ ଧାରଣ କରନ୍ତୁ। ଏହାର ଚେରକୁ ଧାରଣ କରିବା ପରେ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ, ଭାଗ୍ୟର ତାଲା ଖୋଲି ଯାଇଥାଏ। ଆପଣ ଯେଉଁଠାକୁ ବି ଯାଆନ୍ତୁ, ଲୋକମାନେ ଆପଣଙ୍କୁ ଦେଖିକି ଆକର୍ଷିତ ହେବେ, ଆପଣଙ୍କର ବଶୀଭୂତ ହୋଇଯିବେ। ତ ଏହାକୁ ଅବଶ୍ୟ ଧାରଣ କରନ୍ତୁ। ଏହାକୁ ପିନ୍ଧିବା ପରେ ଯେଉଁ ନବଗ୍ରହଙ୍କର ପୀଡ଼ା ଥାଏ, ତାହା ତତ୍କାଳ ଦୂର ହୋଇଥାଏ, ଯେମିତିକି ଶନି ପୀଡ଼ା, ରାହୁ କେତୁ ଦଶା। ଏହାପରେ ଅପରାଜିତା ଗଛର ଚେର। ଅପରାଜିତାର ଚେର କ'ଣ ପାଇଁ ଧାରଣ କରିବା ଦରକାର? ଯେଉଁ ଅପରାଜିତା ଗଛ ହୋଇଥାଏ, ଏହାର ଫୁଲ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଅପରାଜିତା ଫୁଲ ମା ଲକ୍ଷ୍ମୀଙ୍କୁ ବହୁତ ପସନ୍ଦ ଅଟେ ଏବଂ ଅଧିକତର ଲକ୍ଷ୍ମୀ ପୂଜାରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତ ଅପରାଜିତା ଗଛର ଚେରକୁ ଧାରଣ କରନ୍ତୁ। ଏହାକୁ ଚାନ୍ଦିର ତାବିଜରେ ପୁରାଇ ଧାରଣ କରିପାରିବେ। ଦେଖିବେ, ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ, ଭାଗ୍ୟର କବାଟ ଖୋଲି ଯାଇଥାଏ। ଚାକିରି ଦରକାର ଯଦି, ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇଥାଏ, ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ଶେଷରେ ହେଉଛି ଚମେଲି ଗଛର ଚେର। ଆପଣ ଏହି ପଣା ସଂକ୍ରାନ୍ତି ଦିନ ଚମେଲିର ଚେର ନେଇକି ଆସନ୍ତୁ। ଚମେଲି ଗଛର ଚେରର ଫାଇଦା ବହୁତ ହୋଇଥାଏ। ଚମେଲିର ଚେରରେ ଦୈବୀ ଶକ୍ତି ମାନଙ୍କର ବାସ ହୋଇଥାଏ। ଆପଣ ଦେଖିଥିବେ, ଚମେଲିର ଯେଉଁ ତେଲ ଥାଏ, ତାହା ହନୁମାନ ମହାରାଜାଙ୍କୁ ସମର୍ପିତ ହୋଇଥାଏ। ଏଥିରେ ହନୁମାନ ମହାରାଜାଙ୍କର ଦୈବୀ ଶକ୍ତି ରହିଥାଏ। ଯେଉଁ ଲୋକ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଲକ୍ଷ୍ମୀ ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଯେଉଁ ଲୋକ ମନ୍ତ୍ରକୁ ସିଦ୍ଧି କରିବାକୁ ଚାହୁଁଛନ୍ତି, ଯେଉଁ ଲୋକ ଆରୋଗ୍ୟ ରହିବାକୁ ଚାହୁଁଛନ୍ତି, ଏମିତି ବ୍ୟକ୍ତି ଚମେଲିର ଯେଉଁ ଚେର ହୋଇଥାଏ, ଏହାକୁ ଅବଶ୍ୟ ଆଣିବା ଉଚିତ। ଚମେଲିର ଯେଉଁ ଚେର ହୋଇଥାଏ, ଏହାକୁ ପଣା ସଂକ୍ରାନ୍ତି ଦିନ ନେଇ ଆସନ୍ତୁ ଏବଂ ଏହାକୁ ପୂଜା ପାଠ କରି ଗୋଟେ ଚାନ୍ଦିର ତାବିଜରେ ପୁରାଇ କିମ୍ବା ତମ୍ବାର ତାବିଜରେ ପୁରାଇ ନିଜର ଗଳାରେ ଧାରଣ କରନ୍ତୁ। ଏହାକୁ ଧାରଣ କରିବା ଦ୍ୱାରା ସମସ୍ତ ଦୈବ ଶକ୍ତିର ପ୍ରାପ୍ତି ହୋଇଥାଏ, ଅଲୌକିକ ଶକ୍ତିର ପ୍ରାପ୍ତି ହୋଇଥାଏ, ହନୁମାନ ମହାରାଜଙ୍କର କୃପା ପ୍ରାପ୍ତି ହୋଇଥାଏ। ଆପଣ ସର୍ବଦା ନିରୋଗ ରହିଥାନ୍ତି ଏବଂ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଆପଣ ସର୍ବଦା ନିରୋଗ ରହିଥାନ୍ତି ଏବଂ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ, ଯାହାଦ୍ୱାରା ଆପଣଙ୍କର ଜୀବନରେ କେବେ ବି ଧନଜନିତ ସମସ୍ୟା ଦେଖା ଦେଇନଥାଏ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।